ଋତୁରାଜଙ୍କ ବ୍ୟବହାରକୁ ନେଇ ସମାଲୋଚନା, ଶେଷ ମ୍ୟାଚରେ କଲେ ଏମିତି କାମ। ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ 2-2ରେ ଡ୍ର ରହିଛି। ଶେଷ ମ୍ୟାଚ୍ ବାତିଲ ହୋଇଥିବାରୁ ଅମୀମାଂସିତ ଭାବେ ଶେଷ ହୋଇଛି ସିରିଜ। ତେବେ ଏହି ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଋତୁରାଜ ଗାଏକ୍ୱାଡଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଶେଷ ମ୍ୟାଚରେ ସେ ଏମିତି ଏକ କାମ କରି ଦେଇଛନ୍ତି, ଯାହା ଫଳରେ ତାଙ୍କୁ ଏବେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ବର୍ଷା ଯୋଗୁଁ ଶେଷ ମ୍ୟାଚ୍ ବାତିଲ ହେବା ପରେ ସାଥୀ ଖେଳାଳିଙ୍କ ସହ ମିଶି ଡଗଆଉଟରେ ବସିଥିଲେ ଋତୁରାଜ ଗାଏକ୍ୱାଡ। ଏହି ସମୟରେ ଗ୍ରାଉଣ୍ଡସମ୍ୟାନ ଷ୍ଟାଫ୍ ତାଙ୍କ ସହ ସେଲଫି ନେବା ପାଇଁ ଚାହିଁଥିଲେ। କିନ୍ତୁ ଋତୁରାଜ ଫଟୋ ଉଠାଇବା ପରିବର୍ତ୍ତେ ତାଙ୍କ ସହ ଖରାପ ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଗ୍ରାଉଣ୍ଡମ୍ୟାନଙ୍କୁ ହାତରେ ଧକ୍କା ଦେଇ ବିଦା କରିବାକୁ ଚେଷ୍ଟା କରିଥିଲେ। ତେବେ ସେ ଆଉ ଥରେ ଫଟୋ ନେବାକୁ ଚେଷ୍ଟା କରିବାରୁ ତାଙ୍କୁ ଯିବା ପାଇଁ କହି ଫଟୋ ଉଠାଇ ନଥିଲେ ଋତୁରାଜ। ଏହି ଘଟଣାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଋତୁରାଜଙ୍କର ଏଭଳି କାରନାମା ଦେଖି ଲୋକେ ଋତୁରାଜଙ୍କୁ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଭିଡିଓରେ ବିଭିନ୍ନ ପ୍ରକାର କମେଣ୍ଟ ଲେଖି ଋତୁରାଜଙ୍କ ପ୍ରତି ନାରାଜ ଭାବ ଦେଖାଇଛନ୍ତି ଖେଳପ୍ରେମୀ। 2020 ଆଇପିଏଲ୍ ସିଜନରେ ଦମଦାର ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସିଥିଲେ ଋତୁରାଜ। ଏହାପରେ 2021 ସିଜନ ଆଇପିଏଲ୍ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆରେ ସେ ସ୍ଥାନ ପାଇଛନ୍ତି।